ଗୋଟେ ବିଷୟ ହଜି ଯାଇଥିଲା, ଆଉ ଏ ତିନିଟା ଷ୍ଟୋରରେ ସେ ବ୍ୟକ୍ତି ଫେରି ପାଇଲା। ଆଉ ଏ ହଜି ଯାଇଥିବା ବିଷୟ ଯୋଉ ଫେରି ପାଉଛନ୍ତି, ଫେରି ଆସୁଛି ମାଲିକ ପାଖକୁ, ତାକୁ ଯୀଶୁ ଖ୍ରୀଷ୍ଟ ମନ ପରିବର୍ତ୍ତନ ବୋଲି ଶବ୍ଦ ବ୍ୟବହାର କରନ୍ତି। କେତେ ଜଣ ବୁଝିଲେ? ଆଜିର message is very important, so listen very carefully, it's going to change your life. ହଜି ଯାଇଥିବା ବିଷୟ ଯେତେବେଳେ ମାଲିକ ପାଖକୁ ପଳେଇ ଆସୁଛି, ତାକୁ ଯୀଶୁ କହୁଛନ୍ତି ମନ ପରିବର୍ତ୍ତନ। ଏବଂ ଯୀଶୁ କହିଲେ, ଏଇ ପ୍ରକାର ଯଦି ଗୋଟିଏ ବ୍ୟକ୍ତି ଫେରି ଆସୁଛି, ମନ ପରିବର୍ତ୍ତନ କରି ଫେରି ଆସୁଛି, ସେ ସମୟରେ ଦୁଇଟା କଥା ହୁଏ। ଗୋଟେ ହେଲା ସ୍ୱର୍ଗରେ ଆନନ୍ଦ ହୁଏ ଏବଂ ପୃଥିବୀରେ ମଧ୍ୟ ବନ୍ଧୁ ପ୍ରତିବାସୀ ମାନଙ୍କ ସହିତ ଆନନ୍ଦ ହୁଏ। ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହଉଛି। Hallelujah. Repentance is more powerful than worship. ଉପାସନା ଅପେକ୍ଷା ମନ ପରିବର୍ତ୍ତନ ବହୁତ ଶକ୍ତି ଅଛି। କେତେଟା ଉପାସନା ଲୋକମାନେ ଭଲ ବାଜା ବାଜୁଛି ବୋଲି ଗାଆନ୍ତି, ଭାବନ୍ତି ଉପାସନା କଲେ ପ୍ରଭୁ ଖୁସି ହଉଛନ୍ତି। ହୁଅନ୍ତି, ମନା କରୁନି, କିନ୍ତୁ ବେଶୀ ଖୁସି ହୁଅନ୍ତି ଯେତେବେଳେ ଗୋଟେ ବ୍ୟକ୍ତି ମନ ପରିବର୍ତ୍ତନ କରି ଫେରି ଆସେ। Praise the Lord. Now, praise the Lord. Praise the Lord. Hallelujah. Hallelujah. ଆଜି ଆପଣଙ୍କୁ କହିବାକୁ ଚାହୁଁଛି ମନ ପରିବର୍ତ୍ତନ ଅର୍ଥ କଣ? ମନ ପରିବର୍ତ୍ତନର ଅର୍ଥ ଏହା ନୁହେଁ, ମନ ଦେଇ ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାରରେ ସେ କହିଲେ ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଅନେକ ଲୋକ ଭାବନ୍ତି ମନ ପରିବର୍ତ୍ତନର ଅର୍ଥ ହଉଛି ଜୀବନରେ ଥିବା ପାପକୁ ଛାଡ଼ିବା ଏବଂ ଯୀଶୁଙ୍କ ପାଖକୁ ଆସିବା ହଉଛି ମନ ପରିବର୍ତ୍ତନ। ଆପଣ ଶୁଣିଥିବେ ଏଇ ପ୍ରକାର ବିଷୟ। ଏହା ସବୁଠାରୁ ଗୋଟେ ମିଥ୍ୟା ଅଟେ। ଯଦି ଗୋଟେ ବ୍ୟକ୍ତି ପାପକୁ ଛାଡ଼ି ପାରୁଛି, ତାକୁ ଯୀଶୁଙ୍କର ଆବଶ୍ୟକ ଅଛି କି? ଆଉ ଥରେ ପ୍ରଶ୍ନ ପଚାରୁଛି, ଯଦି ଗୋଟେ ବ୍ୟକ୍ତି ପାପକୁ ଛାଡ଼ି ପାରୁଛି, ତାକୁ ଯୀଶୁଙ୍କର ଆବଶ୍ୟକ ଅଛି କି? ନାହିଁ। ତେଣୁ ଯେତେବେଳେ ଆମେ କହୁଛୁ ମନ ପରିବର୍ତ୍ତନ କର, ପାପକୁ ଛାଡ଼, ପାପୀ ପାପକୁ ଛାଡ଼ି ପାରନ୍ତି ପାରିବେ ନାହିଁ ଭାଇ ଭଉଣୀ ମାନେ। ତେଣୁକରି ପାପୀ ମାନେ ଯୀଶୁ ପାଖକୁ ଆସିପାରିବେ। ଶୈତାନ ବାକ୍ୟ ଦେଇ କାମ କରେ, ଲୋକମାନଙ୍କୁ ଯୀଶୁଙ୍କ ଠାରୁ ଦୂରରେ ରଖେ। ଆମ କୋରାପୁଟରେ ଯେତେବେଳେ ଆମେ ଚାଲିଯାଉ, ମଦୁଆ ମାନେ ଦେଖିଲେ ସାଇଡ ହେଇଯାଆନ୍ତି। ନୂଆ ନୂଆରେ ମତେ ବେଶୀ ଖୁସି ଲାଗୁଥିଲା, ଯାହା ହଉ ମୁଇଁ ଚାଲିଗଲେ ମଦୁଆ ମାନେ ସାଇଡ ହଉଛନ୍ତି, କେଡ଼େ ମହାନ ଲୋକ, ମୋର ପାଖେ ଆସୁ ନା। ମାତ୍ର ମଦୁଆ ମାନେ, ବଦମାସ ମାନେ ଯୀଶୁ ପାଖରେ ଯାଉଥିଲେ, ତ ତୋର ପାଖେ କାହିଁକି ଆସୁନାହାନ୍ତି? ହୁଁ? ଖାଣ୍ଡିଆ ତାଲି ମାରିବ ମାନେ କୋଉଟା ବୁଝୁଛୁ? ଆମେ ମହାନ ପବିତ୍ର ପାଷ୍ଟର ନାଇଁ କି? ତ ଆମକୁ ଦେଖିଲେ ପାପୀ ମାନେ ଦୂର ହେଇଯିବେ, ମାତ୍ର ଅପବିତ୍ର ଯୀଶୁକୁ ଦେଖିଲେ ତାଙ୍କ ପାଖେ ଆସୁଛନ୍ତି। ଆମେ ଯୀଶୁଠୁ ବି ବେଶୀ ପବିତ୍ର ହେଇଗଲୁ। ଯୋଉମାନଙ୍କ ଲାଇଫ ଖରାପ ଅଛି, ସେମାନେ କହନ୍ତି ଆମେ ପ୍ରାର୍ଥନା ପାଠ ଆସିପାରିବୁନି ବାବୁ, ଆମେ ମଦ ଖାଉଛୁ, ଏଇଟା ମାନେ କରୁଛୁ, ଆମେ କୋଉଠି ମହାପ୍ରଭୁ ପାଖେ ଆସିପାରିବୁ, ଆମକୁ ମହାପ୍ରଭୁ ଗ୍ରହଣ କରିବେ କି? ଏଟା ଗୋଟେ ତମେ କହୁଛ କି ଆମେ ଛାଡି ପାରିବୁ ନାହିଁ, ଆସି ମଧ୍ୟ ପାରିବୁ? ଏମିତି ହେଇକି ପାପୀ ମାନେ ନଷ୍ଟ ହଉଛନ୍ତି। କାହିଁକି ନା ମନ ପରିବର୍ତ୍ତନ କଣ ଭଲରେ ବୁଝିବୁ। ମନ ପରିବର୍ତ୍ତନ ଅର୍ଥ ପାପକୁ ଛାଡ଼ିବା ନୁହଁ।